ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्।
ତମେ ମତେ ଧକ୍କା ଦଉଛ?
ଛନ୍ଦିତା, ମତେ ଆଳତି କରିବାକୁ ଦେ।
9ଟା ବାଜି ସାରିଲାଣି।
ଆହୁରି ଗୋଟେ ମିନିଟ୍ ବାକି ଅଛି।
ଏ ମନ୍ଦିର ମୋର।
ମନ୍ଦିର ସମସ୍ତିଙ୍କର।
ମମି, ଖୁଡ଼ି, ଏସବୁ କ'ଣ ହଉଛି? ଠାକୁରଙ୍କ ପୂଜା ବେଳେ ବି ଏମିତି କ'ଣ କରନ୍ତି? ଆଉ ଖୁଡ଼ି, ଆପଣ ଆଉ ଟିକେ ରହିଗଲେ ହୁଅନ୍ତାନି?
କାହିଁକି ରହିବି? 9ଟା ବାଜିଲାଣି, ଏବେ ମୋର ପୂଜା କରିବା କଥା। ଦେଖ ଅପା, ଏବେ ତମର ପୂଜା ସରିଯାଇଛି, ଏବେ ମୁଁ ପୂଜା କରିବି। ଯା ଏଠୁ।
ଅକାଳେ ବାବାଜୀ ସକାଳେ ଦେଖା। ଦିନ 10ଟା ନହେଲେ ବିଛଣା ଛାଡ଼େ ନା, କିନ୍ତୁ ଆଜି ମତେ ନିଚା ଦେଖିବା ପାଇଁ ଚାଲି ଆସିଲା ପୂଜା କରିବାକୁ। ସୁନୟନା, ତାକୁ ସେ ପୂଜା ଥାଳି ଦେଇଦେ। ଆଉ ଏମିତିରେ ବି କାହାଠୁ ଦାନ ନବା ପାଇଁ ମୋର କୌଣସି ସଉକ ନାହିଁ।
କ'ଣ କହିଲ?
ଯାହା ତୁ ଶୁଣିଲୁ।
ମମି ପ୍ଲିଜ, ମନ୍ଦିର ସାମ୍ନାରେ ବି ଏମିତି?
ତୁ ଚୁପ୍ କର। ଶାଶୁକୁ ସାଥ ଦେବା ସପଟରେ ତୁ ବାହାର ଲୋକଙ୍କୁ ସାଥ ଦଉଛୁ।
ପ୍ରସାଦ ତ ଘର ଲୋକଙ୍କୁ ଦେଇପାରିବି। ଅପା, ପ୍ରସାଦ। ଖୁଡ଼ି, ଆପଣ ଇଏ କ'ଣ କଲେ? ଭୋଳା ବାବାଙ୍କ ପ୍ରସାଦକୁ ଫୋପାଡ଼ି ଦେଲେ। ପ୍ରସାଦରେ ତ ସମସ୍ତଙ୍କର ଅଧିକାର ଥାଏ ନା।
ଜମା ନୁହେଁ। ତୋ ଶାଶୁ କେତେ କ'ଣ ଶୁଣେଇ ଦେଇଗଲା, ଆଉ ତା ପ୍ରସାଦ ଆମକୁ ଦାନ ଭଳି ଲାଗିବ? ତମ ପଟରୁ ଆମକୁ କିଛି ବି ଦରକାର ନାହିଁ, ଯା ନେଇ ଯାକୁ।
ତମେମାନେ ଭାବୁଥିଲ ଏ ଘରକୁ ଭାଗ ଭାଗ କରି ମୁଁ ବଡ଼ ଭୁଲ କରିଛି। ଏଇ ଦେଖ, ତମ ଆଖି ଆଗରେ ଦି ବୋହୂ ମୋର ଠାକୁରଙ୍କର ପ୍ରସାଦକୁ ବି ଛାଡୁନାହାନ୍ତି। ଆରେ, ଯୋଉ ଘରେ ଠାକୁରଙ୍କର ପ୍ରସାଦକୁ ହତାଦର କରୁଛନ୍ତି,